ପିଙ୍କି କ'ଣ ଲଗେଇଛି ମୁହଁରେ? ଖାଲି ଗ୍ଲେଜିଂ ଦେଖାଯାଉଛି। ହେଁ, ଲଗେଇନ, ଗ୍ଲେଜିଂ ଲାଗୁଛି। କ'ଣ ନେବ?
Hi friends, welcome to our channel, another new vlogs. ବର୍ତ୍ତମାନ ପାଇଁ ଦେଖନ୍ତୁ, ମ୍ୟାଡ଼ାମ୍ ଯାଉଛନ୍ତି ମନ୍ଦିର ଭିତରକୁ। ଆମର ଯେଉଁ ନ୍ୟୁ ଗାଡ଼ି ପାଇଁ ଠାକୁରଙ୍କ ପାଖରେ ଭୋଗ ନିବେଦନ ହେଇଥିଲା ସତ୍ସଙ୍ଗ ବିହାରରେ, ସେ ଠାକୁର ଅନୁକୂଳଚନ୍ଦ୍ରଙ୍କ ପାଖରେ ସେ ଭୋଗ ପ୍ରସାଦ ଆଣିକି ଆସିବେ। ଆଉ ତାପରେ ଶିବ ଭାଇନା ଅଛନ୍ତି ଭିତରେ, ପ୍ରସାଦ ଦେବେ। ଏଠୁ ଆମେ ପ୍ରସାଦ ନେଇକି ଆଉ ଗୋଟେ କାମରେ ଯିବୁ। ଯାଇ ଟିକେ ଥାନାରେ କାମ ଅଛି, ସେଠୁ କାମ ସାରିକି ଆସି ପହଞ୍ଚିଗଲୁ ଥାନାରେ। ଏବେ ଚାଲ, ଭିତରକୁ ଚାଲ। ଆସ ଆସ ଆସ। କାମ ସାରିକି ଯିବୁ। ଆଉ ଥାନାରେ ଟିକେ
ମ୍ୟାଡ଼ାମ୍ କିନ୍ତୁ ସଜ ହେଉଛନ୍ତି, ଗାଡ଼ି ଆଣିବାକୁ ଯିବେ ବୋଲି ପୁରା ସଜ ହେଇ ବାହାରି କ'ଣ କ'ଣ କରୁଛନ୍ତି ଦେଖ। ଓଃ ଓଃ, କି ରମଣୀ, ରସିକ ରମଣୀ! ଦେଖନ୍ତୁ ମ୍ୟାଡ଼ାମ୍ କିନ୍ତୁ ସଜ ହେଇ ପୁରା ରସିକ ରମଣୀ ହେଇଯାଉଛି। ଓହୋ, ହାଏ ହାଏ, ରସିକ ରମଣୀ। ହଉ ଚାଲ ଚାଲ, ଡେରି ହେଲାଣି, ଚାଲ ବାହାର ଚାଲ। ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ। ଆମର ଯେଉଁ ଗାଡ଼ିଟା ଆସିବେ, ଡେଲିଭରି ହେବାର ଥିଲା, ଏବେ ଡେଲିଭରି ହେବାକୁ ଆଣିବାକୁ ଯାଉଛୁ। ମ୍ୟାଡ଼ାମ୍ ରେଡ଼ି ହେଇସାରିଲେଣି, ଆମେ ଯାଉ ଯିବୁ। ଚାଲ, ଭ୍ଲଗ୍ରେ ଆପଣ ରୁହନ୍ତୁ, ଆଗକୁ ଦେଖିବେ କେମିତି ଆସେସରି ଲାଗୁଛି, କ'ଣ ହେଉଛି। ପୁରା ଗାଡ଼ିର ଭ୍ୟୁ, ପୁରା ରିଭ୍ୟୁ ଦେଖିବେ। ଆଜି ଗାଡ଼ି ଡେଲିଭରି ହେବ, ହେଲା। Let's go, ଚାଲନ୍ତୁ ଯିବା।
ନମସ୍କାର।
ହଁ, ନମସ୍କାର। ଆପଣ ଏଠି ଏରିନାରେ କେତେ ବର୍ଷ ହେଲାଣି ମ୍ୟାଡ଼ାମ୍ ଆପଣଙ୍କର?
2.5 ବର୍ଷ ହେଇଗଲାଣି।
ଆପଣ କ'ଣ ଆକ୍ଚୁଆଲି ଆପଣ ଡେଜିଗ୍ନେସନଟା କ'ଣ?
ସୋରୁମ୍ ହଷ୍ଟେସ୍, ସୋରୁମ୍ର ସବୁ ଦାୟିତ୍ୱ ସବୁ।
ଆଚ୍ଛା, ଆମେ ସୋରୁମ୍ ହଷ୍ଟେସ୍ ଅଛନ୍ତି ଆପଣ। କ'ଣ ବେସିକାଲି ଯେଉଁମାନେ କଷ୍ଟମର ଆସୁଛନ୍ତି, କ'ଣ ଆପଣଙ୍କର କାର୍ଯ୍ୟ?
କଷ୍ଟମର ଆସିଲେ କଷ୍ଟମର ଗ୍ରିଟିଂ କରାଯାଏ। କଷ୍ଟମରକୁ ନେଇକି ତାଙ୍କର
ଟିକେ ଜୋର କୁହନ୍ତୁ, ହଁ।
କଷ୍ଟମର ଗ୍ରିଟିଂ କରାଯାଏ। କଷ୍ଟମର ବିଭିନ୍ନ ପ୍ରକାର ସୋର୍ସ, କଷ୍ଟମର ୱାକିଂ ଆସୁଛନ୍ତି, ଡେଲିଭରି ପାଇଁ ଆସୁଛନ୍ତି, ବୁକିଂ ପାଇଁ ଆସୁଛନ୍ତି। କଷ୍ଟମର ସେ ଅନୁସାରେ ପଚାରି କଷ୍ଟମରଙ୍କ ସିଟ୍ରେ ବସାଯାଏ।
ଆଚ୍ଛା ଆଚ୍ଛା
କଷ୍ଟମର ଟି କଫି ବି ଅଫର କରାଯାଏ।
ଆଚ୍ଛା, ଏଇ ଯେଉଁ ଫର୍ମ ଫିଲ୍ଅପ୍ଟା କରୁଛି, ଏଇଟା କ'ଣ?
ଏଇଟା ଆପଣ ଯେଉଁ ଆଜି ଆସିଲେ ଡେଲିଭରି ପାଇଁ, ଆମେ ଲିଷ୍ଟ ବନେଇଲୁ। କଷ୍ଟମର କୋଉ ସମୟରେ ଆସୁଛନ୍ତି, ସେ ଲିଷ୍ଟ ଆମ ପାଖରେ ଅଛି।
ଆଚ୍ଛା, ଆପଣଙ୍କର ଯେଉଁ ଡେଲିଭରି ଦେଉଛନ୍ତି ଏବେ, କ'ଣ ଡେଲିଭରି ଦେଲାବେଳେ କ'ଣ ଆପଣଙ୍କ ଚାଲିଛି, କେମିତି ଅଫର୍ ହିସାବରେ କ'ଣ ଦେଉଛନ୍ତି କଷ୍ଟମର, କ'ଣ ପ୍ଲିଜ୍ କରିବା ପାଇଁ କ'ଣ ଦେଉଛନ୍ତି?
ଆକ୍ଚୁଆଲି ଡେଲିଭରି ଆମର ସବୁ ପ୍ରୋସେସ୍ ହେଇଯାଇଥାଏ। ଡେଲିଭରି ଲାଷ୍ଟ ଆମେ ସେଇଦିନ ହିଁ ଡେଲିଭରି ଦେଉ। ସବୁ ପ୍ରୋସେସ୍ ଆମର RM ଅଛନ୍ତି ଯିଏ ରିଲେସନସିପ୍ ମ୍ୟାନେଜର, ସେ ହିଁ ସବୁ କରିଦିଅନ୍ତି। ଆଉ ସେ
ଆପଣ ଧର କଷ୍ଟମର ଯେଉଁ ଆସି ପହଞ୍ଚିଲେ ଆପଣଙ୍କର ଏଠି, ଆଉ ଫାଷ୍ଟ ଆପଣ କ'ଣ କେଉଁ ଟାଇପ୍ର ଟ୍ରିଟମେଣ୍ଟ ଦେଉଛନ୍ତି?
ପ୍ଲିଜ୍, ମାନେ ଦେଖନ୍ତୁ, କଷ୍ଟମର ତ ଆସୁଛନ୍ତି ବହୁତ ପ୍ରକାର ସୋର୍ସ।
ଆଚ୍ଛା, ଆଚ୍ଛା।
ଆପଣଙ୍କର ଡେଲିଭରି ହଉ, ୱାକିଂ ହଉ, ବୁକିଂ।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ଜ୍ୟୋତ୍ସ୍ନା ଦାସ।
ଜ୍ୟୋତ୍ସ୍ନା ଦାସ, ଆଚ୍ଛା। କଷ୍ଟମର ଆସି ପହଞ୍ଚିଲା ପରେ କ'ଣ କହୁଛନ୍ତି ଆପଣ?
କଷ୍ଟମର ଆସିଲେ ଫାଷ୍ଟ କଷ୍ଟମରକୁ ଗ୍ରିଟିଂ କରାଯାଏ। ଆପଣ ଯେହେତୁ ଏରିନା ଏସ୍ସି ଅନୁସାରେ କଷ୍ଟମରକୁ ଫାଷ୍ଟ ଗ୍ରିଟିଂ କରାଯାଏ। ଗ୍ରିଟିଂ କଲା ପରେ କଷ୍ଟମର କେଉଁ ସୋର୍ସରୁ ଆସୁଛନ୍ତି, ଗାଡ଼ି ଦେଖିବା ପାଇଁ କ'ଣ ପାଇଁ ଆସୁଛନ୍ତି ପଚରାଯାଏ। ଦେନ୍ ଆମର କଷ୍ଟମର ଲାଉଞ୍ଜ ଅଛି, ଡିସ୍କସନ୍ ଏରିଆ ଅଛି, ସେ ଜାଗାରେ କଷ୍ଟମରଙ୍କୁ ବସାଯାଏ।
ହଁ, thank you.
ବସାଯିବା ପରେ
ଏବେ ଏଇଟା କ'ଣ କରୁଛନ୍ତି କହୁଥିଲେ, ଏଠି ଯେଉଁ ଲେଖା?
ଆମର ହେଉଛି, ଏଇଟା ହେଉଛି ଡେଲିଭରି, ମାନେ ଯୋଉଟା କଷ୍ଟମର ଡେଲିଭରି ପାଇଁ ଆସୁଛନ୍ତି।
ଆଚ୍ଛା, ଆଚ୍ଛା।
ଡେଲିଭରି ହବ, ମାନେ ଭେହିକଲ୍ ଡେଲିଭରି ହବ।
ଆଚ୍ଛା ଆଚ୍ଛା
ସେଟା ଆମର ଡିଟେଲ୍ସ ରଖୁ ଫାଷ୍ଟ। କୋଉ କଷ୍ଟମର ଫାଷ୍ଟ ଆସୁଛନ୍ତି, ଠିକ୍ ସମୟ ତାଙ୍କର ଡେଲିଭରି ହେଇପାରୁଛି, ସେଥିପାଇଁ ଆମେ ଗୋଟେ ଲିଷ୍ଟ ନେଉ।
ଆଚ୍ଛା, ଠିକ୍ ଅଛି। ଭଲ ଲାଗିଲା ଆପଣଙ୍କ ସଙ୍ଗେ କଥା ହେଇ। ଏବେ ଆମର ଗାଡ଼ିଟା ଭିତରକୁ ପଶୁଛି, ଆସେସରି ଲାଗିବ। ଦେଖନ୍ତୁ, ଗାଡ଼ିଟା ଏବେ ହବ୍ ଭିତରକୁ ପଶିଲା, ଆସେସରି କାମ ହେବ। ଆଉ ଏବେ ଏଣ୍ଟ୍ରି କଲା, ତାପରେ ଆସେସରି କାମ ଲାଗିବ। ଆସେସରି ସରିଲା ପରେ ପୋଛାପୋଛି ହେବ, ରେଡ଼ି ହେବ। ରେଡ଼ି ହେଲା ପରେ ବେଲୁନ୍ ଫେଲୁନ୍ ବନ୍ଧା ହେଇଛି, ନମ୍ବର ପ୍ଲେଟ୍ ଲାଗିଯାଇଛି। ଖାଲି ରେଡ଼ି ହେଲା ପରେ ଆସେସରି ଲାଗିବ। ଆଉ ହେଲା ଭାଇ, ଆମର ଏଇଠି ଚାଲିଛି, ସିଟ୍ ଫିଟିଂ ଚାଲିଛି କାମ, ସିଟ୍ କାମ। ବର୍ତ୍ତମାନ ବକେଟ୍ ଫିଟିଂ ସିଟ୍ ପୁରା ସିଲେଇ କରୁଛନ୍ତି ଭାଇ। ଋତୁ ମ୍ୟାଡ଼ାମ୍ ଆଉ ତାଙ୍କ ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି, ଗାଡ଼ି ଡେଲିଭରି ହେବ। ପିଙ୍କି ଦେଖ କି ଖୁସି! ମୁଁ ଦେଖୁଛି ଋତୁଠୁ ଅଧିକା ଖୁସି ଆମ ତା ସାଙ୍ଗ ହେଉଛି ଆଜି। ଆଉ ଏତେ ଦିନ ପରେ। ଆଉ ତମେ କ'ଣ ଖାଇକି ଆସିଥିଲ ଆଜି? ମିଠା ହବ ଆମର ଏଠି, କେକ୍ କଟା ହବ, ଖାଇଦେବ ଆଉ ହେଲା। ଲସି ପିଇବାକୁ ଯାଉଛ? ଡେରି କରିବନି, ଭାଇ ଆସିବ। ହଉ ଯାଅ।
ଆମେ ସେଇ ସିଆରପି ଯାଉଛୁ।
ହଉ ଯାଅ, ଲସି ମୋ ପାଇଁ ଲସି ଆଣିକି ଆସିବ।
ତମ ପାଇଁ କୋଉଥିରେ ଆଣିବି?
ଇଏ ଯା। କ'ଣ ନେବ? ମୋବାଇଲ ନେବ? ହଉ ନିଅ।
ଆଚ୍ଛା ପଣ୍ଡାବାବୁ, କ'ଣ କହୁଛ? କ'ଣ ଭାବନାରେ ବସିଯାଇଛ ପଣ୍ଡାବାବୁ? ହୁଣ୍ଡାଇ, ହୁଣ୍ଡାଇ, ହୁଣ୍ଡାଇ ଅରା। ପିଙ୍କନ ପିଇ ଦେ।
କେମିତି କଣ ମାଇଲେଜ?
ପିଙ୍କନ, ପିଇ ଦେ।
ଆଜି ନ ପକେଇଲେ କାଲି ପକେଇଲେ ହେଲା ନା?
ମାଇଲେଜ କ'ଣ?
ଆଜି ନେଇକି ମ୍ୟାଟ୍ ନ ପକେଇଲେ ତଳ ମ୍ୟାଟ୍ ବି ମୁଁ ନେଇନି।
ବର୍ତ୍ତମାନ ପିଙ୍କି ମ୍ୟାଡ଼ାମ୍ ଆମର କ'ଣ କରୁଛ? ପିଙ୍କି ମ୍ୟାଡ଼ାମ୍, କ'ଣ କରୁଛ? 8ଟା ହେଇଗଲା, ଆଜି ତ 12ଟା ବାଜିବ ର।
ଏଇଠି ଶୋଇପଡ଼ିଆ।
ଶୋଇପଡ଼ିଆ। ଆଉ ତୁ ବ୍ଲାଙ୍କେଟ୍ କଣ ଧରିକି ଆସିଛ ନା ନାଇଁ?
କହିଥିଲେ ନେଇ ଆସିଥାନ୍ତି, ଡିକିରେ।
ଡିକିରେ ଅଛି। ତାହେଲେ ହେଲା ଆଉ, ଏଇଠି ଶୋଇଲେ ଆଉ ବଢ଼ିଆ ଏସି ଲାଗିଛି, ଶୋଇବା ଆଉ ଆରାମରେ ଆଉ ନେଇକି। ପିଙ୍କନ।
ବାଏ।
ହଲୋ, ପିଙ୍କନ ପଳେଇଲା।
ଆରେ, ପିଙ୍କନକୁ ଏଇଟା ଗିଫ୍ଟ କରାହଉଛି।
ମୁଁ ଏଇ ଚକୋଲେଟ୍ ପୁରା ନେଇକି ଯାଉଛି।
ହଁ, ନେଇଯାଅ।
ପିଙ୍କନ, ଚାଲ ଆମ ଘରକୁ। ପିଙ୍କନ, ଚାଲ ଘରକୁ ଯିବା।
ନା।
ତୋ ସ୍କୁଟି ଏଇଠି ରଖିଦେବା, ଘରକୁ ଯିବା।
ନା, ମୋ ସ୍କୁଟି କାନ୍ଦିବ।
କାନ୍ଦିବ?
ମୋ ବିନା ମୋ ସ୍କୁଟି କାନ୍ଦିବ।
ଆଉ ଏଇଟା ନେ।
ମୋ ବ୍ରାଉନି ଏଇଟା କଣ କରିବି ମୁଁ?
ଏଇଟା ପିଙ୍କନ, ଏଇଟା ଦେଖ, ଏଇଟା ପିଙ୍କନକୁ ମୁଁ ଗିଫ୍ଟ ଦେବି।
ହଉ ଚାଲ, ତମେ ଚଲେଇବ ନା ମୁଁ ଚଲେଇବି?
ତମେ ଚଲାଅ।
ବର୍ଷା ହେଲା।